ମୁହଁ ବୁଜିକି ଠିଆ ହେଇଛୁ?
ଦାଦି।
କଣ ବେ ଦାଦି? ଆଏ, ତୋତେ ପରା କହିଥିଲି ସାଙ୍ଗରେ ନେବୁ, ସାଙ୍ଗରେ ଆଣିବୁ, କିନ୍ତୁ ଅଲଗା ଅଲଗା ତ ହେଇଗଲ। ତୁ ପୁଣି ଘରେ ଆସିକି ପହଞ୍ଚି କହୁଛୁ କଣ ନା ସେ ଘରେ ପହଞ୍ଚିକି ତୋତେ ଫୋନ କରିଥିଲା, ହେଲେ ଜଗା ତ ଆସିନି।
ଦାଦି, ତମ ପୁଅ ଜଗା ଆଉ ଘରକୁ ଆସିବନି।
ଆସିବନି? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି? କଣ କଥାକୁ ଏପଟ ସେପଟ କରି ଗପୁଛୁ? ଆଏ, କିନ୍ତୁ ପୁରା ଏବେ କହୁଥିଲୁ ସେ ଘରେ ପହଞ୍ଚିକି ତୋତେ ଫୋନ କରିଥିଲା।
ମିଛ କହିଥିଲି।
ମିଛ କହିଥିଲୁ? ତାର ସେ ସତଟା କଣ?
ତମ ପୁଅ ଜଗାଟା ସ୍ୱର୍ଗଦ୍ୱାରରେ ପୋଡ଼ି ଜଳି ପାଉଁଶ ହେଇଯାଇଛି।
ଏ ସ୍ୱର୍ଗଦ୍ୱାରରେ ଭଲ ମଣିଷ ପୋଡ଼ାଯାଏ, ଜିଅନ୍ତା ମଣିଷ ନୁହଁ।
ମୁଁ ସତ କହୁଛି ଦାଦି, ମୋରି ଆଖି ଆଗରେ ମୋ ସାଙ୍ଗଟାକୁ ପୋଡ଼ି ଜଳି ପାଉଁଶ କରିଦେଲେ। ମୁଁ କହୁଛି ଶୁଣ।
ତୁ ପୁରା ଏବେ କହୁଥିଲୁ ସେ ଘରେ ପହଞ୍ଚିକି ତୋତେ ଫୋନ କରିଥିଲା। ଆରେ, ତମେମାନେ ସବୁ ସାଙ୍ଗ ହେଇ ଆସିଥିଲ ଟି?
ଦାଦି, ଦାଦି, ମୋରି ଆଖି ଆଗରେ ମୋ ସାଙ୍ଗଟା ଛଟପଟ ହେଇ ମରିଗଲା ଦାଦି।
ପୋଲିସ ମୋ ପୁଅକୁ ଗୁଳି ମାରିଲା, ମୋ ପୁଅ ଦେହରେ ଗୁଳି ବାଜିଲା, ମୋ ପୁଅ ତଳେ ପଡ଼ିକି ଛଟପଟ ହେଇକି ମରିଗଲା।
ମୋରି ଆଗରେ ମରିଗଲା ମୋ ସାଙ୍ଗଟା।
ସେମିତି କହନି ରେ, ମୁଁ ପରା ବୁଢ଼ାଟା। ବୁଢ଼ାମାନଙ୍କ ଛାତି ଟାପୁରିଆ କାଠ, ସେମାନଙ୍କ ଜୀବନ ଗଛରେ ଝୁଲୁଥିଲା ପାଚଲା ଫଳ, ଟିକେ ଆଘାତରେ ଭାଙ୍ଗିଯାଏ, ଖସିଯାଏ।
ମୁଁ ସତ କହୁଛି ନା ଦାଦି।
ସତ କହୁଛୁ ଭାଇ? ତୁ କଣ ଜାଣିଛୁ ସେ ମୋର ଗୋଟେ ବୋଲି ପୁଅ? ମୁଁ ଏ କହିଲା ଭଳିଆ ମିଶିକି
ନବ।
ତୁ କଣ ଜାଣିନୁ? ଡାକ୍ତରମାନେ କହିସାରିଛନ୍ତି କେତେବେଳେ ମୋ ଜୀବନ ଚାଲିଯିବ ତା ଠିକ ନାହିଁ। ରେ, ମୋ ପୁଅ ଯଦି ପର ହେଇଗଲା, ମତେ କାନ୍ଧରେ ନବ କିଏ ଭାଇ? ମତେ ସୁଧି ହବ କିଏ? ମତେ ପିଣ୍ଡ ଦବ କିଏ?
ଦାଦି ଲୋ, ତୁ ପରା ସବୁଦିନ ସନ୍ଧ୍ୟାବେଳେ ଗାଁ ଠାକୁର ଘରେ ଟୀକା ଗୋବିନ୍ଦ ଚନ୍ଦ୍ର ଗାଉ, ସେଇ କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଦାଦି, ଏ ଦାଦି, ଆମେ ସମସ୍ତେ ଘର ବାହାରୁ ତାଲା ପକେଇ ଚାବିଟାକୁ ହାତ ମୁଠାରେ ଧରି ଘର ଭିତରେ ଥିଲାବେଳେ ମୁଁ ବୁଝିପାରୁନି ଏ ଦୁଃଖଟା ଘର ଭିତରକୁ ପଶି।
ନା, ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି, ମୋ ପୁଅ ବିନା ମୁଁ ବଞ୍ଚିପାରିବିନି। ଜଗାରେ!
ଦାଦି।
କୁଆଡ଼େ ଗଲୁ ରେ ପୁଅ? ଫେରିଆ, ମୁଁ ତୋ ବାପା ଡାକୁଛି, ଫେରିଆ।
ଆସ୍ତେ ଦାଦି, ଯଦି ଏ କଥା ଭାଉଜ ଜାଣିବେ।
ତାମାନେ ଏତେ ସବୁ ଘଟିଗଲା, ମୋ ବୋଉ କଣ କିଛି ଜାଣିନି?
ଜଗାର ଜୀବନ ଗଲାବେଳେ ଅହରହ ଗର୍ଜନ କରୁଥିବା।